ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। 2000 ଟଙ୍କା ଲେଖାଏଁ ପାଇଲେ ରାଜ୍ୟର 34,85,000 ଚାଷୀ। ବାରାଣସୀରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡିବିଟି ମାଧ୍ୟମରେ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଏପଟେ ପିଏମ୍ କିଷାନ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ପିଏମ୍ କିଷାନର 6 ଲକ୍ଷ ନୂଆ ଚାଷୀଙ୍କୁ ଯୋଡ଼ିଲେଣି ନୂଆ ସରକାର। ସିଏମ୍ କିଷାନରେ 50 ଲକ୍ଷରୁ ଅଧିକ ଚାଷୀ ଥିବାବେଳେ ପିଏମ୍ କିଷାନରେ ସଂଖ୍ୟା କମ୍ ଥିଲା। ନୂଆ ସରକାର ଆସିବା ପରେ ବାଦ୍ ପଡ଼ିଥିବା ଚାଷୀଙ୍କୁ ଯୋଡ଼ିବାକୁ ଗୁରୁତ୍ୱ ଦେଇଥିଲେ, ଯେଉଁଥିରେ 6 ଲକ୍ଷ ଚାଷୀଙ୍କୁ ସାମିଲ କରାଯାଇଛି। ତେବେ ଆଜି 20ତମ କିସ୍ତିରେ ରାଜ୍ୟର 34,85,000 ଚାଷୀ ପିଏମ୍ କିଷାନ ଟଙ୍କା ପାଇଛନ୍ତି। ପୂର୍ବ ସରକାର ଚାଷୀକୁ 100 ଟଙ୍କା ବୋନସ୍ ମଧ୍ୟ ଦେଇପାରିଲେନି। 9 ବର୍ଷ ପରେ ସରକାର ବଦଳିବା ପରେ 800 ଟଙ୍କାର ଇନପୁଟ ସହାୟତା ଦିଆଯାଇଛି। ଅନ୍ୟପଟେ ଗତ ସରକାର 24 ବର୍ଷ ଧରି କୃଷିକୁ ଗୁରୁତ୍ୱ ଦେଲେ ନାହିଁ କହି ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁ ଆମ ସରକାର ଆସିବା ପୂର୍ବରୁ ପିଏମ୍ କିଷାନରେ 29 ଲକ୍ଷ ଚାଷୀ ଏଥିରେ ଅନ୍ତର୍ଭୁକ୍ତ ହେଇଥିଲେ। ଆଉ ସେଥିପାଇଁ ଆମ ସରକାର ତାକୁ ସାଚୁରେସନ୍ ମୋଡ଼ରେ ଡ୍ରାଇଭ୍ କରିଛନ୍ତି, ଆଗକୁ ମଧ୍ୟ ବଢ଼ୁଛନ୍ତି। ଏ ପର୍ଯ୍ୟନ୍ତ ଆମେ ଅଧିକ 6 ଲକ୍ଷ ଚାଷୀଙ୍କୁ ଓଡ଼ିଶାର ଆମେ ପିଏମ୍ କିଷାନରେ ଯୋଡ଼ିଛୁ ଏବଂ ପାଖାପାଖି 35 ଲକ୍ଷ ଚାଷୀଙ୍କୁ ଆମେ ପିଏମ୍ କିଷାନରେ ଯୋଡ଼ିକି ଆଜି ସେମାନଙ୍କୁ ଏଥିରେ ଆର୍ଥିକ ସାହାଯ୍ୟ ପ୍ରଦାନ କରି ଆସୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଏ ଯେଉଁ ସାଚୁରେସନ୍ ଡ୍ରାଇଭ୍ ଚାଲିଛି, ସେ କ୍ଷେତ୍ରରେ ଯେଉଁ ଚାଷୀ ବି ବଞ୍ଚିତ ଥିବେ, ତାଙ୍କୁ ମଧ୍ୟ ଆମେ ଏଥିରେ ସାମିଲ କରି ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବାରେ ଆମ ସରକାର କେବେ ବି ପଛେଇବେ ନାହିଁ। ଚାଷୀଙ୍କ ସାଙ୍ଗରେ ଆମ ସରକାର ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ ଏବଂ ଚାଷୀର ଯେଉଁ ସମସ୍ୟା ଥିଲା, ତାକୁ ସୁଧାର କରି କରି ଆଗକୁ ନିଶ୍ଚିତ ଭାବରେ ବଢ଼ିବେ।
ଚାଷୀଙ୍କ ଖାତାକୁ ଟଙ୍କା ଯିବା ପରେ ଖୁସି ବ୍ୟକ୍ତ କରିଛନ୍ତି ମହିଳା ଚାଷୀ। କହିଛନ୍ତି, ଏହି ଯୋଜନା ଯୋଗୁଁ ଆମେ ଅନେକ ଉପକୃତ ହେଉଛୁ, ଚାଷ କାମ ଆଗକୁ ଆଗେଇ ପାରୁଛୁ। ଏଣୁ ସେମାନେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଜଣେ ଚାଷୀ, ଆଜି ମୁଁ ଗର୍ବିତ। ଆଜି ଏହି ପ୍ରୋଗ୍ରାମ ମାଧ୍ୟମରେ ଆମେ ଅନେକ ପିଏମ୍ କିଷାନର ଅନେକ ଜିନିଷ ଜାଣିବାକୁ ପାଇଲୁ। ଏଇଥିପାଇଁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ଅଶେଷ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି। ମୁଁ ପିଏମ୍ କିଷାନ ପାଇ ଉପକୃତ ହେଇଛି। ଏହି ଟଙ୍କା ମୋର ଚାଷ କାର୍ଯ୍ୟରେ ଅଭାବ ଯେତେବେଳେ ଥାଏ, ବହୁତ କାମରେ ଲାଗିଛି। ମୁଁ ସ୍ୱାବଲମ୍ବୀ ହୋଇପାରିଛି ଏବଂ ମୋ ପରିବାର ଭରଣ ପୋଷଣ କରିବାରେ ମଧ୍ୟ ମୁଁ ସକ୍ଷମ ହେଇଛି। ଏଇଥିପାଇଁ ମୁଁ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଉଛି, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି, କୃଷି ବିଭାଗକୁ ମଧ୍ୟ ଧନ୍ୟବାଦ ଜଣାଉଛି, କେବିକେ ସିଫାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏହି ପିଏମ୍ କିଷାନ ପାଇ ମୁଁ ସ୍ୱାବଲମ୍ବୀ ହେବା ସହିତ ଆମ ଅଞ୍ଚଳରେ ଅନେକ ଚାଷୀ ଭାଇ ଭଉଣୀ ମଧ୍ୟ ଉପକୃତ ହୋଇଛନ୍ତି। ଏଇଥିପାଇଁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆଉ ମୁଁ ଏଇ ଏବେ ଏଇ ପାଇନି, କିନ୍ତୁ ଆଉ ଥରେ ଦ୍ୱିତୀୟ କିସ୍ତି ବି ପାଇଛି ପିଏମ୍ କିଷାନ ଯୋଜନା। ମୁଁ ଏ ପଇସା ପାଇ ସେଥିରେ ଫୁଲ ଚାଷ ଆଉ କଦଳୀ ଚାଷ କରିଛି। ଏଇ ଯୋଜନାରେ ମୁଁ ବହୁତ ଉପକୃତ ହେଇଛି। ଏଇ ଉପକୃତ ହେଇ ମୁଁ ମୁଖ୍ୟମନ୍ତ୍ରୀ ଆଉ ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ତିନିଟା କିସ୍ତି ପାଇଲିଣି। ଏଇ କିସ୍ତି ପାଇ ଏଥିରେ ଯେଉଁ କଦଳୀ ଚାଷ, ଫୁଲ ଚାଷ କରୁଛି, ସେଥିରେ ମୋର ଚାଷ କରି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ରୋଜଗାର କରିପାରୁଛି।
ଆଉ ଆଜିର ଏ ଶୁଭ ଦିନରେ ମୁଖ୍ୟମନ୍ତ୍ରୀ ଆମକୁ ଆସିକି ଯେଉଁ ପ୍ରୋଗ୍ରାମଟି ଆମର କଲେ ଆସିକି, ବହୁତ ବହୁତ ଖୁସି। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଯେଉଁ ଆମକୁ କିଷାନ ପଇସା ଛାଡ଼ିଲେ, ସେଥିପାଇଁ ବହୁତ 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 ଧନ୍ୟବାଦ। ଆମେ ତ ଜଣେ ଚାଷୀ ନା, ତେଣୁକରି ଆମେ ଚାଷୀରେ ବି କିଛି ବି ଯାହା ହେଲା, ଆମେ ସେ ପଇସାକୁ ସେ ଚାଷ କାମରେ ହିଁ ଲଗେଇ ଦେଉଛୁ। ଚାଷ ଆମର ପୋଟଳ ହେଉଛି, ବାଇଗଣ ହେଉଛି, ଝୁଡ଼ୁଙ୍ଗ ହେଉଛି, କଲରା ହେଉଛି, ଆଉ ଆମର ହେଉଛି କାକୁଡ଼ି ହେଉଛି, ଭେଣ୍ଡି ହେଉଛି, ସବୁ ପ୍ରକାର ଆମେ ଚାଷ କରୁଛୁ। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ କରିବି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।